ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅର୍ଥନୀତିର ଏକ ନୂତନ ପାଠ ସମ୍ପର୍କରେ ଆଲୋଚନା କରିବା। ପାଠଟି ହେଉଛି ଦାରିଦ୍ର୍ୟ ବା ପୋଭର୍ଟି। ଆମେ ଜାଣିଛନ୍ତି ଯେ ଆମ ଦେଶ ଭାରତରେ ବେକାରୀ ସମସ୍ୟା ରହିଛି, ଜନସଂଖ୍ୟା ବୃଦ୍ଧି ଏକ ବଡ଼ ସମସ୍ୟା ରହିଛି, ତା ସହିତ ଦାରିଦ୍ର୍ୟ ମଧ୍ୟ ଏକ ବିରାଟ ସମସ୍ୟା, ଯାହା ଦେଶର ଅଗ୍ରଗତିକୁ ବା ବିକାଶକୁ ବାଧା ପହଞ୍ଚାଉଛି। ତେଣୁ ଆମେ ଏହି ଦାରିଦ୍ର୍ୟର ପରିଭାଷା ସମ୍ପର୍କରେ ଜାଣିବା, ଦାରିଦ୍ର୍ୟର କାରଣ ସମ୍ପର୍କରେ ଜାଣିବା, ଆଉ ଏ ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ସରକାର ସବୁ କେଉଁ ସବୁ ପ୍ରକାର ପଦକ୍ଷେପ ସବୁ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଠିକ୍ ଅଛି, ଆଲୋଚନାକୁ ଆମେ ଆଗକୁ ନେବା। ଆମେ ଜାଣିବା ଏ ଯେଉଁ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟ ମାନବ ପାଇଁ ଏଇଟା ହେଉଛି ଗୋଟେ ଦୁଃଖଦ ଅବସ୍ଥା। ଏମିତି ବି ତ ସମସ୍ତେ କହନ୍ତି ଦାରିଦ୍ର୍ୟ ହେଉଛି ଏକ ଅଭିଶାପ। ଉନ୍ନତ ଜୀବନଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଆଦି ସର୍ବନିମ୍ନ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ଆମେ ଜାଣିଛନ୍ତି ଅଧିକାଂଶ ଲୋକ ସେମାନଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ସେମାନେ ପୂରଣ କରିପାରନ୍ତି ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକୁ ଆମେ କହୁଛନ୍ତି ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା, ସେତିକି ସେମାନେ ପୂରଣ କରିବାକୁ ଅସମର୍ଥ ହେଇଥାନ୍ତି। ଏହି ଅବସ୍ଥାରେ ଆମେ ଦେଖନ୍ତି ଲୋକେ ଅର୍ଦ୍ଧନଗ୍ନ ଶରୀରରେ, ଖାଲି ପାଦରେ ସହର ତଳି ଅଞ୍ଚଳରେ ଥିବା ଚାଳଘର, ପଲିଥିନ୍ ଘରେ ଅତି ଦୟନୀୟ ଅବସ୍ଥାରେ ଲୋକମାନେ ରହୁଛନ୍ତି। ରାସ୍ତାରେ, ବସ୍ରେ, ରେଳଗାଡ଼ିରେ ଭିକ ମାଗିବାର ମଧ୍ୟ ଆମେ ଦେଖନ୍ତି। ଯଦିଓ ଆମର ଦେଶରେ ମୁଣ୍ଡ ପିଛା ଆୟ ବଢ଼ିଛି, ଜାତୀୟ ଆୟ ବଢ଼ିଛି, କିନ୍ତୁ ଦାରିଦ୍ର୍ୟ ଯେଉଁ ହିସାବରେ ଆମର ହ୍ରାସ ପାଇବା କଥା ସେ ହିସାବରେ ଦାରିଦ୍ର୍ୟ ହ୍ରାସ ପାଇପାରିନାହିଁ। ଏ ଦାରିଦ୍ର୍ୟକୁ ଆମେ ଦୁଇଟି ଦୃଷ୍ଟିକୋଣରୁ ବିଚାରକୁ ନେଇପାରିବା। ନମ୍ବର 1 ହେଉଛି ଚରମ ଦାରିଦ୍ର୍ୟ ବା ଉତ୍କଟ ଦାରିଦ୍ର୍ୟ, ଯାହାକୁ ଆବସୋଲ୍ୟୁଟ୍ ପୋଭର୍ଟି କୁହାହେଉଛି। ଦ୍ୱିତୀୟଟି ହେଉଛି ଆପେକ୍ଷିକ ଦାରିଦ୍ର୍ୟ ବା ରିଲେଟିଭ୍ ପୋଭର୍ଟି। ପିଲାମାନେ, ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଆଧାରରେ ଚରମ ଦାରିଦ୍ର୍ୟକୁ ନିରୂପଣ କରାଯାଇଥାଏ। ତେବେ ଏଥିରୁ ଆମେ କ'ଣ ହେଉଛି ନା, ଆମେ ତ ଆଲୋଚନା କଲେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ଜିନିଷ ଯେଉଁମାନେ ପୂରଣ କରିପାରୁନାହାନ୍ତି ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି କୁହାଯିବ, ଯାହାକୁ କୁହାହେଉଛି BPL ବା ବିଲୋ ପୋଭର୍ଟି ଲାଇନ୍। ଆଉ ଗୋଟିଏ ହେଲା ଯେଉଁଟାକି ଆପେକ୍ଷିକ ଦାରିଦ୍ର୍ୟ କୁହାହେଉଛି, ରିଲେଟିଭ୍ ପୋଭର୍ଟି କୁହାହେଉଛି। ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟତାକୁ ଆପେକ୍ଷିକ ଦାରିଦ୍ର୍ୟ କୁହାଯାଏ। ଧରାଯାଉ ଜଣେ ପେମେଣ୍ଟ ପାଉଛନ୍ତି 20,000 ଟଙ୍କା, ଆଉ ଜଣେ ପାଉଛନ୍ତି 25,000 ଟଙ୍କା। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ଆୟର ବୈଷମ୍ୟତା ଦେଖାଯାଉଛି। ତାହେଲେ 20,000 ଟଙ୍କା ପାଉଥିବା ବ୍ୟକ୍ତି ବିଶେଷ 25,000 ଟଙ୍କା ପାଉଥିବା ବ୍ୟକ୍ତିଙ୍କ ଠାରୁ ଦରିଦ୍ର ଅଟନ୍ତି। ଏଇଟାକୁ କୁହାଯିବ ଆପେକ୍ଷିକ ଦାରିଦ୍ର୍ୟ। ତା ଅର୍ଥ ନୁହେଁ ଯେ ସେ ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। 1947 ମସିହାରେ ଆମ ଦେଶରେ ଡାଟା ଯାହା ନିଆଯାଇଛି ଯେ 70% ଲୋକ ଦରିଦ୍ର ଥିଲାବେଳେ 2009ରେ ସେଟା ହ୍ରାସ ପାଇକରି 31.1%କୁ ଆସିଲା। 2019ରେ କେତେ ହେଲା ନା 21.1%କୁ ହ୍ରାସ ପାଇଲା। ଏଥିରେ ଆଉ ଡାଟା ମଧ୍ୟ ନିଆହେଇଛି ଯେ ଅନୁସୂଚିତ ଜନଜାତି ଯେଉଁମାନେ ଅଛନ୍ତି, ସିଡ୍ୟୁଲ୍ ଟ୍ରାଇବ୍, ସେମାନଙ୍କର ସଂଖ୍ୟା ଦେଖାଗଲା ଯେ ଏମାନେ ଅଛନ୍ତି 43%। ଅନୁସୂଚିତ ଜାତି SC ସେ ହେଲେ 29%। ପଛୁଆ ବର୍ଗର ଲୋକ ଯେ ରହିଲେ ସେମାନେ ହେଲେ 21%, ଆଉ ଅନ୍ୟାନ୍ୟ ଯିଏ ରହିଲେ ସେ ହେଲେ 12%। ହିସାବ କରି ଦେଖାହେଇଛି ଯେ ପ୍ରତି 5 ଜଣରେ ଜଣେ ଭାରତୀୟ ଗରିବ ଅଟନ୍ତି। ଆଉ ଏ ଗରିବ ଗ୍ରାମାଞ୍ଚଳରେ 25% ଅଛନ୍ତି ଏବଂ ସହରାଞ୍ଚଳରେ କେତେ ଅଛନ୍ତି? 14% ଅଛନ୍ତି। ସହରାଞ୍ଚଳରେ ଜଣେ ବ୍ୟକ୍ତି ପାଇଁ 2100 କ୍ୟାଲୋରି ଏବଂ ଗ୍ରାମାଞ୍ଚଳରେ 2400 କ୍ୟାଲୋରି ଖାଦ୍ୟର ଆବଶ୍ୟକତା ଅଛି। ତେବେ ତୁମେ ଏଠି ପ୍ରଶ୍ନ କରିବ ଯେ ସହରାଞ୍ଚଳରେ କାହିଁକି 2100 କ୍ୟାଲୋରି ହେଲା, ଗ୍ରାମାଞ୍ଚଳ କାହିଁ 2400 କ୍ୟାଲୋରି ହେଲା? ଏଇଥିପାଇଁ କି ହେଲା ଯେ ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳର ଲୋକମାନଙ୍କ ଠାରୁ ଅଧିକ ପରିଶ୍ରମ କରିଥାନ୍ତି, ସେମାନଙ୍କର ଖାଦ୍ୟ ଆବଶ୍ୟକତା ଅଧିକ ହୋଇଥାଏ। ସେଥିପାଇଁ ସେମାନେ 2400 କ୍ୟାଲୋରି ଖାଦ୍ୟ ଆବଶ୍ୟକ କରୁଥିଲା ବେଳେ ସହରାଞ୍ଚଳରେ 2100 କ୍ୟାଲୋରି ଖାଦ୍ୟ ଦରକାର ହୋଇଥାଏ। 2019 ମସିହା ଅନୁଯାୟୀ ଆମ ଦେଶରେ ମୁଣ୍ଡ ପିଛା ଆୟ କେତେ ଅଛି ହିସାବ କରି ଦେଖାହେଇଛି ଯେ ଏଇଟା ହେଉଛି $1.9 ଅଛି। ଏହା ନାଇଜେରିଆ ଆଉ କଙ୍ଗୋ ଦେଶଠାରୁ ସାମାନ୍ୟ ଉପରେ ଅଛି। ତେବେ ଏଥର ଆମେ ଜାଣିବା ଯେ ଦାରିଦ୍ର୍ୟର କାରଣ କ'ଣ। ଦାରିଦ୍ର୍ୟର ତ ଅନେକ ଗୁଡ଼ିଏ କାରଣ ଅଛି, ଏଥିମଧ୍ୟରୁ ଆମେ 6ଟି କାରଣ ସମ୍ପର୍କରେ ଆଲୋଚନା କରିବା। ନିମ୍ନ ସ୍ତରର ଆୟ ନମ୍ବର 1, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନରେ ଅସମାନତା, ସ୍ୱଳ୍ପ ଉତ୍ପାଦନଶୀଳତା। ନମ୍ବର 5 ହେଲା କ'ଣ? ନିଯୁକ୍ତି ସୁଯୋଗର ଅଭାବ, ଆଉ ନମ୍ବର 6 ହେଉଛି ଋଣ ମାତ୍ରାରେ ବୃଦ୍ଧି। ତେବେ ନିମ୍ନ ସ୍ତରର ଆୟ, ଆମେ ଜାଣିଛନ୍ତି ଯେ ଆମ ଦେଶରେ ଅଧିକାଂଶ ଲୋକ ସେମାନେ ତ ବେକାର ଅଛନ୍ତି, ରୋଜଗାର ତ ସେମାନେ କରିପାରୁନାହାନ୍ତି। କାର୍ଯ୍ୟକ୍ଷମ ବ୍ୟକ୍ତି କିନ୍ତୁ କୌଣସି କାମଧନ୍ଦାରେ ନିୟୋଜିତ ହୋଇପାରୁନାହାନ୍ତି, ଯାହାଫଳରେ କି ସେମାନେ ବେକାର ଅଛନ୍ତି, ରୋଜଗାର କରିପାରୁନାହାନ୍ତି, ତାଙ୍କର ତ ଆୟ ବହୁତ କମ୍ ହେଲା। ତେଣୁ ଆୟ ଯାହାର କମ୍ ହେଲା ସେ ତ ଦରିଦ୍ର ହିଁ ହେବ ନା। ତେଣୁ ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯାହା ଖର୍ଚ୍ଚ ଦରକାର ତା ପାଖରେ ନାହିଁ, ନିଅଣ୍ଟିଆ ରହୁଛି। ତେଣୁକରି ଏହି ନିମ୍ନ ସ୍ତରର ଆୟ ଯୋଗୁଁ ଅଧିକାଂଶ ଲୋକ ଆମ ଦେଶରେ ଦରିଦ୍ର ଅଟନ୍ତି। ନମ୍ବର 2 ହେଉଛି ଯେ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର। ଆମ ଦେଶରେ ଜନସଂଖ୍ୟା ବୃଦ୍ଧି ଯାହାକୁ କୁହାହେଉଛି ଜନସଂଖ୍ୟା ବିସ୍ଫୋରଣ କୁହାହେଉଛି। ଅଧିକରୁ ଅଧିକ ପରିମାଣରେ ଲୋକ ବଢ଼ିବାରେ ଲାଗିଛନ୍ତି। ତେଣୁ ଜନସଂଖ୍ୟା ବୃଦ୍ଧି ଆମ ଦେଶର ବିକାଶରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଏତେ ସଂଖ୍ୟକ ଲୋକକୁ ସେମାନଙ୍କୁ କର୍ମଧନ୍ଦା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଅଧିକାଂଶ ଲୋକ ବେକାର ହେଇ ରହୁଛନ୍ତି, ନିଯୁକ୍ତି ସୁଯୋଗ ସେମାନେ ପାଇପାରୁନାହାନ୍ତି। ତେଣୁ ଆ ଫଳରେ ସେମାନେ କ'ଣ ହେଉଛି, ତାଙ୍କର ଆୟ ବହୁତ କମ୍ ହେଉଛି। ଆୟ କମ୍ ହେଲେ ଦରିଦ୍ର ହେବେ। ତେଣୁ ଜନସଂଖ୍ୟା ଦ୍ରୁତ ବୃଦ୍ଧି ହାର ଆମ ଦେଶରେ ଦାରିଦ୍ର୍ୟର ଏକ ପ୍ରମୁଖ କାରଣ ଅଟେ। ନମ୍ବର 3 ହେଲା ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିରେ ଯେଉଁ ବଣ୍ଟନ ହେଉଛି ସେଥିରେ ମଧ୍ୟ ଅସମାନତା ଅଛି। କିଛି ଲୋକ, ମୁଷ୍ଟିମେୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଭୂମି ଆଉ ଅନ୍ୟାନ୍ୟ ସମ୍ପତ୍ତି ଅଧିକ ପରିମାଣରେ ଅଛି, ଆଉ ଅଧିକାଂଶ ଲୋକଙ୍କ ପାଖରେ ଏସବୁ ବହୁତ କମ୍ ପରିମାଣରେ ଅଛି, ଯାହାଫଳରେ ଆମ ଦେଶରେ ଗଣଦାରିଦ୍ର୍ୟ ଦେଖାଯାଇଥାଏ, ମାସ୍ ପଭର୍ଟି କୁହାଯାଇଥାଏ ତାକୁ। କିଛି ଲୋକ ଯେଉଁ ମୁଷ୍ଟିମେୟ ଲୋକ ଅଛନ୍ତି ସେମାନଙ୍କ ପାଖରେ ପ୍ରଭୂତ ପରିମାଣରେ ସମ୍ପତ୍ତି ଠୁଳ ହୋଇକି ରହିଛି, ତେଣୁ ସେମାନେ ହେଲେ ହାଭ୍ସ ଥିଲା ବାଲା, ଆଉ ଅଧିକାଂଶ ଲୋକ ସେମାନେ ହେଲେ have nuts, ନଥିଲା ବାଲା। ତାପରେ ହେଲା ସ୍ୱଳ୍ପ ଉତ୍ପାଦନଶୀଳତା। ତାହେଲେ ଏଇ ଯେଉଁ ସ୍ୱଳ୍ପ ଉତ୍ପାଦନଶୀଳତା ଏ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଦେଖିବା ଆମେ ଏଠି ଦେଶରେ ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଥିବାରୁ ମୁଣ୍ଡ ପିଛା ଜମିର ପରିମାଣ ମଧ୍ୟ କମୁଛି। 1970-71ରେ ପରିବାର ପିଛା ଜମି ଥିଲା 2.3 ହେକ୍ଟର, ସେଇଟା ପୁଣି 1991-92ରେ କେତେ ହେଲା ନା 1.42 ହେକ୍ଟର ହେଲା। ଧରାଯାଉ ଯେତେବେଳେ ଆମେ ଜମିକି ଭାଗ ବଣ୍ଟରା କରୁଛନ୍ତି ଭାଇମାନଙ୍କ ଭିତରେ, ସେ ବାପାର ସେତେବେଳେ ତାଙ୍କର ସମ୍ପତ୍ତି ଅଛି ଧରାଯାଉ 2 ଏକର ଅଛି, ତାଙ୍କର ଦୁଇ ପୁଅ ସେ ଜମିରେ ଯେତେବେଳେ ଉତ୍ତରାଧିକାରୀ ହେଲେ ସେମାନେ ଜଣକା ଗୋଟିଏ ଲେଖାଏଁ ଏକର ପାଇଲେ। ତାପରେ ସେମାନଙ୍କର ଯଦି ଦୁଇ ପୁଅ ଲେଖାଏଁ ହେଲେ ତାହେଲେ ଅଧା ଏକର ଲେଖାଏଁ ପାଇଲେ। ତାପରେ ଜମିର ପରିମାଣ କ'ଣ ହେଲା, କମି କମି ଆସିଲା। ଆମର ଅଧିକାଂଶ ଲୋକ ଦେଶରେ ହେଉଛନ୍ତି ଚାଷୀ, କୃଷି ହେଉଛି ପ୍ରଧାନ ଜୀବିକା ବା ମୂଳ ଜୀବିକା। କିନ୍ତୁ ଧାନ ଉତ୍ପାଦନରେ ଅନ୍ୟାନ୍ୟ ଉନ୍ନତ ରାଷ୍ଟ୍ରଗୁଡ଼ିକ ଯେତିକି ପରିମାଣରେ ଉତ୍ପାଦନ କରୁଛନ୍ତି ଆମ ଦେଶରେ ସେତିକି ଉତ୍ପାଦନ ସେମାନେ କରିପାରୁନାହାନ୍ତି। ତାର ଯଦି ଡାଟା ଆମେ ନେବା, ଦେଖିବା ଯେ ଧାନ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ହେକ୍ଟର ପିଛା 73.7 କୁଇଣ୍ଟାଲ ଧାନ ଉତ୍ପାଦନ କରୁଥିଲା ବେଳେ ଜାପାନ କରୁଛି 65.8 କୁଇଣ୍ଟାଲ, ଚୀନ ଉତ୍ପାଦନ କରୁଛି 62.7 କୁଇଣ୍ଟାଲ। କିନ୍ତୁ ଭାରତର ଉତ୍ପାଦନ ହେଉଛି କେତେ ମିଜରେବୁଲ ଦେଖ, ଭାରତର ଉତ୍ପାଦନ ହେଉଛି 29.1 କୁଇଣ୍ଟାଲ। ତାହେଲେ କୃଷି ଉତ୍ପାଦନରେ ଆମ ଦେଶ ତଳେ ଅଛି ନା ଉପରେ ଅଛି? ଆମ ଦେଶ ବହୁତ ହି ତଳେ ଅଛି।
ଯେତେବେଳେ ଉତ୍ପାଦନ କମ୍ ହେଉଛି, ସେତେବେଳେ ଲୋକମାନଙ୍କ ପାଖରେ ଆୟ ତ କମ୍ ହେବ। ଆୟ ଯଦି କମ୍ ହେଲା, ତାହେଲେ ସେମାନଙ୍କର ଯାହା ମୌଳିକ ଆବଶ୍ୟକତା ଅଛି ସେମାନେ ପୂରଣ କରିବାକୁ ଅସମର୍ଥ ହେବେ, ତେଣୁ ଦରିଦ୍ର ରହିଲେ। ନିଯୁକ୍ତି ସୁଯୋଗର ଅଭାବ। ଏତେ ଲୋକ ହେଇଗଲେଣି, ଜନସଂଖ୍ୟା ପ୍ରବଳ ବହୁତ ମାତ୍ରାରେ ବଢ଼ିଗଲେଣି, ତେଣୁ ଏତେ ଲୋକଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେବା କେବେ ସମ୍ଭବପର ନୁହେଁ। ତେଣୁ ଯାହାଫଳରେ କି ଅଧିକାଂଶ ଲୋକ ଏଠି ବେକାର ଅଛନ୍ତି, ସେମାନେ ବେରୋଜଗାରୀ ଅଛନ୍ତି, ସେମାନଙ୍କର ଆୟ ନାହିଁ, ଯାହାଫଳରେ କି ଏ ହେଉଛି ମଧ୍ୟ ଅନ୍ୟ ଗୋଟିଏ କାରଣ ଦାରିଦ୍ର୍ୟ ହେବାର। ନମ୍ବର 6 ହେଉଛି ଯେ ଋଣ ମାତ୍ରାରେ ବୃଦ୍ଧି। ଗାଁରେ ଅଧିକାଂଶ ଲୋକ ଯେଉଁମାନେ ଅଛନ୍ତି, ସେମାନେ ସହଜରେ ସେମାନେ କ'ଣ କରନ୍ତି, ଯେତେବେଳେ ଅଭାବ ପଡ଼େ ସେମାନେ ଋଣ କରନ୍ତି, ଲୋନ୍ ପଇସା ଦେଇପାରନ୍ତି ନାହିଁ, ପୁଣି ତାକୁ ସୁଝିବା ପାଇଁ ଆଉ ଜଣଙ୍କ ପାଖରୁ ଲୋନ୍ ଆଣନ୍ତି, ପୁଣି ତାର ସୁଧ ବଢ଼ିଯାଏ। ତେଣୁ ଲୋନ୍ର ମାତ୍ରା ସେମାନଙ୍କ ପାଖରେ ବହୁତ ବଢ଼ିଯାଏ। ଆମେ ଜାଣିଛନ୍ତି ଚାଷୀ ଭାଇମାନେ ଚାଷ କରିବା ପାଇଁ ବିଶେଷତଃ ସେମାନେ ଯେଉଁ ଗ୍ରାମ ମହାଜନଙ୍କ ପାଖରୁ ଲୋନ୍ ଆଣିଥାନ୍ତି, ସେ ଲୋନ୍ ପଇସା ଯେତେବେଳେ ଚାଷରେ ଉତ୍ପାଦନ କମିଯାଇଥାଏ, ଲୋନ୍ର ପରିମାଣ ତାଙ୍କ ପାଖରେ ବଢ଼ିଯାଏ, ସେତେବେଳେ ସେମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏ ନଜିର ମଧ୍ୟ ଆମ ପାଖରେ ଅଛି, ଆମେ ମଧ୍ୟ ଜାଣିଛନ୍ତି। ଇଏ ମଧ୍ୟ ଗୋଟିଏ କାରଣ ଯେଉଁଟାକି ଆମର ଦାରିଦ୍ର୍ୟର ଏ କାରଣ ଅଟେ। ତେବେ ଆମେ ଜାଣିବା ଯେ ଦାରିଦ୍ର୍ୟ ଦୂରୀକରଣ ନିମନ୍ତେ ସରକାର ସବୁ କ'ଣ ସବୁ ଯୋଜନା ସବୁ କରିଛନ୍ତି, ସେ ସମ୍ପର୍କରେ ଆମେ ଆଶା ଆଲୋଚନା କରିବା। ପ୍ରଥମେ ଦେଖିବା ଯେ କୃଷି କ୍ଷେତ୍ରରେ ଜମିଦାରୀ ପ୍ରଥାକୁ ଉଚ୍ଛେଦ କରାଗଲା। ଆଗରୁ ଜମିଦାରୀ ପ୍ରଥା ଥିଲା। ଜମିଦାରମାନଙ୍କ ଠାରୁ ଚାଷୀମାନେ, ଭାଗ ଚାଷୀମାନେ ସେମାନେ ସବୁ କ'ଣ କରୁଥିଲେ, ଜମି ଆଣିକି ଚାଷ କରୁଥିଲେ ଏବଂ ତାର କିଛି ଅଂଶ ସେମାନେ ଜମିଦାରଙ୍କୁ ଭାଗ ଦେଉଥିଲେ। ତେଣୁ ଯେତେବେଳେ ଦେଖାଗଲା ଯେ ଚାଷରେ ଉନ୍ନତି ହେବାର ଆବଶ୍ୟକତା ଅଛି, ତେଣୁ ଏ ଜମିଦାରୀ ପ୍ରଥାକୁ ଆଗ ଉଚ୍ଛେଦ କରିବାର ଦରକାର ପଡ଼ିଲା। ତେଣୁ କୃଷି କ୍ଷେତ୍ରରେ ଜମିଦାରୀ ପ୍ରଥାକୁ ଉଚ୍ଛେଦ କରାଗଲା। ନମ୍ବର 2 ହେଲା ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରିବା। ଜଣେ ବ୍ୟକ୍ତିଙ୍କ ପାଖରେ କେତେ ପରିମାଣରେ ହାଏଷ୍ଟ ଜମି ରହିପାରିବ ତାର ଗୋଟେ ଲିମିଟେସନ୍ ସ୍ଥିର କରାଗଲା। ନମ୍ବର 3 କ'ଣ ହେଲା ନା ବଳକା ଜମିକୁ ଭୂମିହୀନଙ୍କ ମଧ୍ୟରେ ଆଉ ଭାଗ ଚାଷୀମାନଙ୍କ ମଧ୍ୟରେ ବଣ୍ଟନ କରିବା। ସେହିଭଳି ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କରିଥିଲେ। କ୍ଷୁଦ୍ର ଶିଳ୍ପ ଆଉ କୁଟୀର ଶିଳ୍ପର ବିକାଶ ପାଇଁ ସେତେବେଳେ ଉଦ୍ୟମ କରାଯାଇଥିଲା। ବିଭିନ୍ନ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସରକାର ଏସବୁର ଡେଭଲପମେଣ୍ଟ କରିବା ପାଇଁ ବା ବିକାଶ କରିବା ପାଇଁ ଉଦ୍ୟମ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଯୋଗାଣ, ଯୋଗାଯୋଗ, ପରିବହନ, ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଲା ତଥା ବିଦ୍ୟୁତକରଣ, ଏସବୁରେ ଉନ୍ନତି କରିବା ପାଇଁ ସରକାର ମଧ୍ୟ ପ୍ରଚେଷ୍ଟା କଲେ। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଠାରୁ ଗୋଟେ ଦୀର୍ଘ କର୍ମ ନିୟୋଜନ ନୀତି ପ୍ରଣୟନ କରାଗଲା ଏବଂ ତା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଗଲା। କିପରି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ନିୟୋଜନ କରାଯାଇପାରିବ, ନିଯୁକ୍ତି ଦେଇହେବ, ବେକାରୀ ସମସ୍ୟାକୁ ଦୂର କରିହେବ, ସେଥିପାଇଁ ସରକାର ମଧ୍ୟ ଚିନ୍ତା କଲେ ଏବଂ ପ୍ରଚେଷ୍ଟା ମଧ୍ୟ କରିଥିଲେ। ଏଇଭଳି ଭାବରେ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରିଥିଲେ। ପିଲାମାନେ, ଆମେ ଏଇଠି ଏ ପାଠଟିକୁ ସାରିଲେ। ତୁମେମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରର ସହିତ ଧନ୍ୟବାଦ ଦେଉଛି। Thanks.